ଆପଣ ଆମ ସହିତ କାହିଁ ଯୁକ୍ତି କରୁଛନ୍ତି ଭାଇ?
ହେଠି ରଖିଥିଲା। ତୁମେ ଯୋଉଟା କହୁଛ, ତମ ଲ ତମକୁ ବୁଝଉଛି।
ହଁ ବାସ୍, କୋଉଠି ଆପଣ ଯୋଉ ଭାଇ ଆସିଛନ୍ତି କୋଉଠି?
ତମ ନୋ ପାର୍କିଂ ବାଉଣ୍ଡ୍ରି ଏଇଠି, ସେ ଗାଡ଼ି ରଖିଲା ସେଠି।
ସେଠୁ କାହିଁ ଆମେ ଗାଡ଼ି ଉଠେଇବୁ?
ଗାଡ଼ି ସେଇଠୁ ଉଠେଇଲ, ଜମା ମିଛ କୁହନି।
କିଏ ଉଠେଇବ?
ତାହେଲେ ଓହ୍ଲେଇଲ କାହିଁକି? ଯଦି ଗାଡ଼ି ତମ ରାଇଟ୍ ଜାଗାରେ ଉଠେଇଥିଲ, ଗାଡ଼ି କାଢ଼ିଲ କାହିଁକି ତାହେଲେ?
ଆପଣ କହିଲେ ବା ରାଜା
ଆଉ ମୁଁ କହିଲି ବୋଲି କ'ଣ ଲରେ ତମେ ଅଛ?
ଆଉ କୋଉଠି ଗାଡ଼ି? ଏବେ ମାନୁଛନ୍ତି, ହାତ ଉଠେଇଲେ।
ହାତ ଉଠେଇବାକୁ ଗଲି, ସେଠି କ୍ୟାମେରା ଚାରି ଚାରିଟା ଲାଗିଛି।
ଆପଣ ନିଜେ କହୁଥିଲେ ହାତ ଉଠେଇବ।
ଜଷ୍ଟ ଗାଡ଼ି ରଖି ଥାନାକୁ ଯାଇଛନ୍ତି। ସିଏ ଯେତେବେଳେ ଗାଡ଼ି ଉଠେଇବାକୁ କହିଲେ, ସିଏ କହୁଛନ୍ତି ଆଜ୍ଞା ମୁଁ ଥାନାକୁ ଯାଇଛି, ଯଦି କହୁଛନ୍ତି ଗାଡ଼ିଟା ସାଇଟ୍ କରିବି। ସେ ଗାଡ଼ି ସାଇଡ଼୍ ସା କରି ଆଗରେ ତାଙ୍କ ଗାଡ଼ିଟାକୁ ନେଇଯାଉ ଭିତରେ ଜବରଦସ୍ତି ପୁରାଇକି ଫାଇନ୍ କରିବେ। ଆରେ ଇଏ କି ଲୋକ ଯଦି ନଥାନ୍ତା, ଆବିଲ ନଥାନ୍ତା, ତମେ ଦେଖିଲ ଗାଡ଼ିଟା ଉଠେଇଦେବ। ସେ ଜଷ୍ଟ ଥାନାକୁ ଯାଇଛି, ଏଇଠି ଥୋଇଥିଲା, ଏଇ ଥାନା ଭିତରେ ଇଏରେ ଥାନା ଗେଟ୍ ଏଇଠି କରକୁ ଥୁଆ ହେଇଥିଲା, ସାଇଡ଼୍ ଥିଲା। ସିଏ ଭିତରୁ ଯାଇଛନ୍ତି, ଇଏ ବାବୁ ଆସିଲେ ଗାଡ଼ିର, ତମେ ଦେଖିଲ ସିଏ ତ କରେ ଥୋଇଛି, ଥାନାକୁ ଯାଇଛି।
ଗାଡ଼ି ରଖିକି ଆଇଥିଲେ ଏଠିକିନା, ସେ କିଏ କିଛି କେସ୍ ଅଛି ବୋଲି ଗାଡ଼ି ଥୋଇଛି, ସେଥିପାଇଁ ଜୋର ଜବରଦସ୍ତ ନେଇଯାଉଛନ୍ତି, କହୁଛନ୍ତି ଫାଇନ୍ ଦିଅ। ଆଉ କ'ଣ କରାଯିବ ଏଥିପାଇଁ?
ରୋଡ଼ ଉପରେ ରଖିଲେ କୋଉଠି ଅଲଗା ଜାଗା ରଖିଲେ, ରୋଡ଼ ଉପରେ ରଖନ୍ତେ କି ଅନଥରେ ଜାଗା ରଖନ୍ତେ ଅଲଗା। ସେ ଗୋଟେ କରେ ରଖିଛନ୍ତି, ଥାନା ଭିତରୁ ଯିବେ। ଆଉ ଥାନାକୁ ଯିଏ ଆସିବ, ସେ ଥାନା ସାଇଡ଼୍ରେ ତ ଗାଡ଼ି ରଖିକି ଥାନା ଭିତରୁ ଯିବ ନା, ଆଉ ସେ ଗାଡ଼ି କୋଉଠି ରଖିବ? ଜଣେ ବ୍ୟାଙ୍କକୁ ଯିବ, ସେ ତ ବ୍ୟାଙ୍କ ଆଗରେ ରଖିବ ନା। ଯଦି ରୋଡ଼ ଉପରେ ରଖିଲେ, ଅନଥରେ ଜାଗା ରଖିଲେ, ରୋଡ଼ ଜାମ୍ କଲେ ଗାଡ଼ି ଉଠେଇଦେବ।
ମୁଁ ଥାନାକୁ ଆସିଥିଲି, ମୋର ପାସ୍ ନେବାର ଥିଲା, ସିପି ଅଫିସରୁ ଆସିଥିଲି, ପାସ୍ ନେବାକୁ ଆସିଥିଲି। ମୁଁ ଗାଡ଼ିଟା ଥୋଇକି ଜଷ୍ଟ ସାଙ୍ଗେ ସାଙ୍ଗେ ଯାଇଛି। ମୁଁ କହୁଛି ମୋ ଗାଡ଼ିଟା ବି ମୁଁ ରଖୁଛି, ଚାବିଟା ଦଉଛି ନା ନାଇଁ, ଯାଆନ୍ତୁ ଭିତରେ କଥା ହୁଅନ୍ତୁ, ଏତିକି କହିଲେ। ମୁଁ ସେଠି ବାଧ୍ୟ ହେଇକି ସେଠି ଜଷ୍ଟ କହିଲି, ଆଉ କ'ଣଟା କହିବି? ଗାଡ଼ି ଜଷ୍ଟ ଉଠେଇଲେ ଉପରକୁ, ମୁଁ ସେଇଟା କହୁଛି ତ। ଆଉ ହଁ, ଥାନାକୁ ଉଠିଲେ ଗାଡ଼ି ଉଠାଉଛନ୍ତି, ମୁଁ ଆଉ କ'ଣ କହିବି କହୁନାହାନ୍ତି ଆପଣ?
ଥାନା ରଖିବ, ରାସ୍ତା ରଖିବ କି? ଆପଣ ଦେଖାନ୍ତୁ, କ୍ୟାମେରା ବୁଲାନ୍ତୁ, ଏଠି ଗାଡ଼ି ରଖିବେ କି? ଆପଣ ରିପୋର୍ଟର ମାନେ କହୁଛନ୍ତି ଯେ ଏଇଟା କ'ଣ ଥାନା? ଏଇଟା ଥାନା, ଏଇଟା ଥାନା କି?
ଗାଡ଼ି ହେଇଠି ରଖିଥିଲା।
ବା ସେଠି ରଖୁଛନ୍ତି। ଆପଣ ଥାନାରୁ ଫୋନ୍ ଆସୁଛି, ଆମେ ଗାଡ଼ି ଉଠାଉଛୁ ବିଏମ୍ସିର। ନାଇଁ, ବିଏମ୍ସିର ଆମେ ଉଠାଉଛୁ। ଆପଣମାନେ ଯେଉଁ କଥା କହୁଛନ୍ତି ଯେ ଏଠୁ ଗାଡ଼ି କ'ଣ, ଏଇଟା ହେଉଛି ଥାନା। ଦେଖନ୍ତୁ ଗାଡ଼ି, କ୍ୟାମେରା ବୁଲାନ୍ତୁ, ଏଇଟା ନୋ ପାର୍କିଂ ଲେଖା ହେଇଛି। ଉଠିଲେ ଟିକେ, ଏଠି ନୋ ପାର୍କିଂ ଲେଖା ହେଇଛି। ସାଇଡ୍ ହେଲେ
ନୋ ପାର୍କିଂ ବାଉଣ୍ଡ୍ରି କୋଉଠି ଭାଇ?
ଏଇଟା ନୋ ପାର୍କିଂରେ ଏଇଟା ଲେଖା ହେଇଛି।
ତମେ ଯୋଉ ନୋ ପାର୍କିଂ କହୁଛ, ତମେ ଯୋଉ ନୋ ପାର୍କିଂ କହୁଛ, ତ ନୋ ପାର୍କିଂର ବାଉଣ୍ଡ୍ରିଟା କୋଉଠି ମତେ ଦେଖେଇଲ?
ଦେଖନ୍ତୁ, ଆପଣ କ୍ୟାମେରା ଦେଖାନ୍ତୁ, ଏଇଟା ନୋ ପାର୍କିଂ, ଏଇଟା ନୋ ପାର୍କିଂ ବାଉଣ୍ଡ୍ରି।
ବାକି ସେ ଗାଡ଼ି କୋଉଠି ରଖିଥିଲା?
କୋଉଠି?
ସେ ଗାଡ଼ି କୋଉଠି ରଖିଥିଲା? ସେଠି ରଖିଥିଲା।
ଆପଣ ଆମ ସହିତ କାହିଁ ଯୁକ୍ତି କରୁଛନ୍ତି ଭାଇ?
ତୁମେ ଯୋଉଟା କହୁଛ, ତମ ଲ ତମକୁ ବୁଝଉଛି।
ହଁ ବାସ୍, କୋଉଠି ଆପଣ ଯୋଉ ଭାଇ ଆସିଛନ୍ତି କୋଉଠି?
ତମ ନୋ ପାର୍କିଂ ବାଉଣ୍ଡ୍ରି ଏଇଠି, ସେ ଗାଡ଼ି ରଖିଲା ସେଠି।
ସେଠୁ କାହିଁ ଆମେ ଗାଡ଼ି ଉଠେଇବୁ?
ଗାଡ଼ି ସେଇଠୁ ଉଠେଇଲ, ଜମା ମିଛ କୁହନି।
କିଏ ଉଠେଇବ?
ତାହେଲେ ଓହ୍ଲେଇଲ କାହିଁକି? ଯଦି ଗାଡ଼ି ତମ ରାଇଟ୍ ଜାଗାରେ ଉଠେଇଥିଲ, ଗାଡ଼ି କାଢ଼ିଲ କାହିଁକି ତାହେଲେ?
ଆପଣ କହିଲେ ବା ରାଜା।
ଆଉ ମୁଁ କହିଲି ବୋଲି କ'ଣ ଲରେ ତମେ ଅଛ? ପିଚୁ ରୋଡ଼ ଉପରେ ରଖିଲେ ତମେ ଗାଡ଼ି ଉଠେଇବ।
ଆପଣ ଶୁଣନ୍ତୁ, ପବ୍ଲିକ କହୁଛନ୍ତି, ଇଏ ବାବୁଙ୍କୁ ପଚାର, ଆପଣ ଥିଲେ, ଆପଣ ନିଜେ ସାମ୍ବାଦିକ ଅଛନ୍ତି, ଇଏ ପବ୍ଲିକ କହୁଛନ୍ତି, ଆପଣ ନିଜେ ଇଏ କୁହନ୍ତୁ, ଆପଣ କୋଉଠି ଦେଖିଲେ ଗାଡ଼ି ଆମେ ଉଠେଇଲୁ?
ସିଏ ରୋଡ଼ ଉପରେ ରଖି ନାହିଁ ଗାଡ଼ି। ତୁମେ ଏମିତି କ'ଣ ଜବରଦସ୍ତି ଯୋଉଠି ଗାଡ଼ି ରଖିବ ଉଠେଇ ଦେବେ, 800 ଫାଇନ୍ କରିଦେବ
କୋଉ ଜାଗାରେ ଉଠେଇଲୁ? ନୋ ପାର୍କିଂ, ନୋ ପାର୍କିଂ ନା ନାହିଁ?
ଗାଡ଼ି? ହଁ, ଏଠି ଏ ରୋଡ଼ ପିଚୁ ରୋଡ଼ ଉପରେ ନଥିଲା।
ଇଏ ବାବୁ କହୁଛନ୍ତି ଗାଡ଼ି ଗୋଟାଏ ଉଠେଇ ପାରିବନି, ତମର କାପାସିଟି ନାହିଁ। ଇଏ କହୁଛନ୍ତି, ଆପଣ ନୋ ପାର୍କିଂ ଦେଖାନ୍ତୁ, ଆପଣ ଦେଖାନ୍ତୁ।
ଆପଣ ନିଜେ ମିଡ଼ିଆ ଥିଲେ, ଆପଣ ବି ଭାଇ ଥିଲେ, ଗାଡ଼ି ସେ କୋଉ ଜାଗାରୁ ଉଠଉଛନ୍ତି?
ଏମାନେ ଦାଦାଗିରି କହୁଛନ୍ତି ଯେ ତମେ ଗାଡ଼ି ଉଠାଅନି, ତମକୁ କିଏ ପରମିସନ ଦେଲା? ନୋ ପାର୍କିଂ ଦେଇଛନ୍ତି। ଇଏ ଆମକୁ ମାରିବା ପାଇଁ ବସୁଛନ୍ତି।
ମୁଁ ଦାଦାଗିରି କଲି?
ହଁ, ଧମକାଉଛନ୍ତି। ଆପଣ କହୁଛନ୍ତି ଯେ ତମେ ଥାନା ଭିତରୁ ଗାଡ଼ି ଆଣିଲ, ଥାନା ଷ୍ଟାଫ୍ ଅଛନ୍ତି, ଆପଣ ଥିଲେ ଥାନା ଷ୍ଟାଫ୍ ଥିବା ଅବସ୍ଥାରେ ଇଏ ବାବୁ ମାରିବାକୁ ଆସୁଛନ୍ତି।
ସବୁ ଶୁଣନ୍ତୁ, ଶୁଣ ଭାଇ,
ଏବେ ଆପଣ ସାମ୍ନାରେ ଦେଖନ୍ତୁ, ଇଏ ବାବୁଙ୍କୁ ଦେଖାନ୍ତୁ, ଇଏ କ୍ୟାମେରା ଅଛି, ଥାନା ସାମ୍ନାରେ କ୍ୟାମେରା ଅଛି, ଆପଣ କ୍ୟାମେରା ଦେଖିବେ ଆମେ କୋଉଠି ଉଠେଇଛୁ।
ମାରିବାକୁ ଆସିଛି ଥାନା ଆଗରେ କ୍ୟାମେରା ଲାଗିଛି, ଭାଇମାନେ ଥିଲେ। ଶୁଣ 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 ଶୁଣ, କାହାକୁ କହୁଛ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।